ଓଡ଼ିଆରେ କଥାରେ ଅଛି, 12 ମାସରେ 13 ପର୍ବ। ହେଲେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିଛି ପର୍ବପର୍ବାଣୀକୁ ନିଆରା ଢଙ୍ଗରେ ପାଳନ କରନ୍ତି। ହିନ୍ଦୁ ଧର୍ମର ସଂସ୍କୃତି ଅନୁସାରେ ଜଗନ୍ନାଥଙ୍କ ଭଉଁରୀ ଯାତ୍ରା ଅନ୍ୟତମ। ସେଥିପାଇଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ, କାଦୁଆ, ହଟିଆପଲ୍ଲୀ ଗ୍ରାମରେ ଭଉଁରୀ ଯାତ୍ରା ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଯୋଗ ଦେଇଥିବା ବେଳେ ସମାଜସେବୀ ପ୍ରଦୀପ କୁମାର ସାହୁ, ଗ୍ରାମର ସଭାପତି ଦୁର୍ଯ୍ୟୋଧନ ସାହୁ, ରାସଙ୍ଗ ସୋସାଇଟିର ସଭାପତି ଭାବଗ୍ରାହୀ ସାହୁ ଉପସ୍ଥିତ ଥିଲେ। ରାସଙ୍ଗରେ ସାମାଜିକ ନାଟକ ପରିବେଷଣ କରୁଥିବା ବେଳେ କାଦୁଆରେ ସମ୍ପୂର୍ଣ୍ଣ ମହାଭାରତ, ହଟିଆପଲ୍ଲୀ ରାମ ନାଟକ ହୋଇଥିବା ବେଳେ ନାଟକ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଆସିଥିଲେ। ବିଶେଷ କରି କାଦୁଆରେ ହେଉଥିବା ସମ୍ପୂର୍ଣ୍ଣ ମହାଭାରତ ନାଟକକୁ ବରିଷ୍ଠ ନାଗରିକମାନେ ଉପଭୋଗ କରିଥିଲେ। ଏହି ଭଉଁରୀ ଯାତ୍ରା ଆଜକୁ ବହୁ ବର୍ଷ ହେଲା ହେଉଛି ଓ ଆଗକୁ ଚାଲୁ ରହିବ ବୋଲି ଗ୍ରାମର ସଭାପତିଠାରୁ ଜଣାପଡ଼ିଛି। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ନାରାୟଣ ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କହେ ନାହିଁ। ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ। ଏ ଘୋର ସଙ୍କଟରୁ ତୁମର ପ୍ରିୟ ସଖା ପାଣ୍ଡବ ମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ନହେଲେ ତୁମ ନାଁରେ ଲାଗିଯିବ କଳଙ୍କ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, କେଶବ, ଦେବର୍ଷିଙ୍କ କଥା କଣ ସତ୍ୟ? ସତ୍ୟ କେଶବ?
ନା ନା ଅର୍ଜୁନ, ଅଳିଆ ଅଟନ୍ତି ଦେବର୍ଷି ନାରଦ। ସତ୍ୟ ମିଥ୍ୟା କଥା କହି ସେ ଲଗେଇଥାନ୍ତେ ନାଟ। ତାଙ୍କରି କଥାକୁ ତମେ କଣ ବିଶ୍ୱାସ କରୁଛ?
ହେଲେ ମାଧବ, କଳହ ମଧ୍ୟରେ କିଛି ସତ୍ୟତା ଲୁଚି ରହିଥାଏ। ସତ୍ୟତା ପ୍ରକାଶ ପାଇଲେ କଳି ହୁଏ ସମାଧାନ।
ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମାଡ଼, ଗାଳି, ଅପମାନ।